ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, କଣ କରିବ ନା ରୁଦ୍ର ଜ୍ୟୋତିକୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରିବ, ମାନେ ଜ୍ୟୋତିକୁ କିଡନାପ କରିକିରି ବହୁତ ଜୋର ଯନ୍ତ୍ରଣା ଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ରୁଦ୍ର ଝଗଡା ପରେ ଗୋଟେ ଜାଗାରେ ଜ୍ୟୋତି ଥିବ ଆଉ ସେଇ ସମୟରେ ରୁଦ୍ର ଆସି ପହଞ୍ଚିବ ଆଉ ଜ୍ୟୋତି ମୁହଁରେ କପଡା ବାନ୍ଧିକିରି ଜ୍ୟୋତିକୁ କିଡନାପ କରିଦବ। କାହିଁକି ନା ଯେତେବେଳେ ରୁଦ୍ର ଗୋଟେ ଜାଗାରେ ଅଛି, ସେଇ ସମୟରେ ରଘୁ ଆସି ରୁଦ୍ରକୁ କହିଦେଇଛି, ଦେଖ, ତମେ ଗୋଟେ ପୋଲିସ, ତମ ମୁହଁରେ କଣ ଏମିତି ସବୁ ଜବାବ ଦଉ ସେ ଜ୍ୟୋତି? ତମେ ତାକୁ ଥାର୍ଡ ଡିଗ୍ରୀ, ଫୋର୍ଥ ଡିଗ୍ରୀ ତମେ ଏମିତି ଦେଲେ ସେ କେବେଠୁ ସାଇଜ ହେଇ ସାରନ୍ତାନି। ଏକଥା ତା ମୁଣ୍ଡରେ ପୁରେଇ ଦେଇଛି। ସେଇ ସମୟରେ ରୁଦ୍ର ମନେ ମନେ ଭାବିଛି କି ଇଏ ଜୀବନକୁ ମାରିଛି ଆଣ୍ଡ ଇଏ ମୋ ବାହାଘରକୁ ଖରାପ କରିଛି, ମୁଁ ଆକୁ କିଡନାପ କରିଦେବି। ଏଇ ମୌକା ଦେଖିକିରି ରୁଦ୍ର କଣ କରିଛି ନା ଜ୍ୟୋତିକୁ କିଡନାପ କରି ଗୋଟେ ଜାଗାରେ ବାନ୍ଧି ଦେଇଛି। ଆଉ ବାନ୍ଧିକିରି ତାପରେ ବାନ୍ଧିକିରି କହୁଛି, ଦେଖ, ତମେ ଯଦି ଜୀବନକୁ ମାରିଛ, ଦେଖ, ତମେ ମୁହେଁ ମୁହେଁ ମାନି ଯାଅ। ମୋହିନୀ ଆଉ ରଘୁ ଗୋଟେ ଜାଗାରେ ଲୁଚିକିରି ଦେଖୁଛନ୍ତି। ଆଉ ଜ୍ୟୋତି କହୁଛି, ଦେଖ, ତମେ ମତେ ମାରିଦିଅ, ଯାହା ବି କର, ମୁଁ ସତ କଥା କହୁଛି, ମୁଁ କେବେ ବି ଜୀବନକୁ ମାରି ନାହିଁ। ଜୀବନ ତ ମୋ ସ୍ୱାମୀ ନା, ତ ମୁଁ ଜୀବନକୁ କେମିତି ମାରିପାରିବି? ତାପରେ ରୁଦ୍ର ଜମା ବି ବିଲକୁଲ, ରୁଦ୍ର ପାଖରେ ଗୋଟେ ରିମୋଟ ଅଛି। ରୁଦ୍ର କଣ କରୁଛି ନା ଜ୍ୟୋତିକୁ ବାନ୍ଧିକିରି ଗୋଟେ କଣ୍ଟାର ବଲ୍ ଲଗେଇଛି। ସେ କଣ୍ଟାର ବଲ୍ ଯେତେବେଳେ ଗୋଟେ ଫୁଟବଲ ଟାଇପ ର ବହୁତ ବଡ ବଲ୍ ଯେତେବେଳେ ଯଦି ଯିବ ଜ୍ୟୋତି ଆଡକୁ, ଜ୍ୟୋତି ଦେହରେ ବାଜିବ ମାନେ ଜ୍ୟୋତି ସେଠି ମରିଯିବ। ଏ ଆଡକୁ ଯେତେବେଳେ ବଲ୍ ଯାଉଥିବ, ରୁଦ୍ର କଣ କରିବ ନା ରିମୋଟ ଦ୍ଵାରା ଲକ୍ କରିଦବ ଆଣ୍ଡ କହିବ, ଦେଖ ଜ୍ୟୋତି, ତମେ ଯଦି ସତ ନ କହିବ ତାହେଲେ ମୁଁ ଏ ରିମୋଟ ଦ୍ଵାରା ଆକୁ ଲକ୍ କରିଦେବି ଆଉ ସେ ବଲ୍ ତମ ଆଡୁ ଯିବ ଆଉ ତମେ ମରିଯିବ ପୁରା ପକ୍କା। ତାପରେ ଜ୍ୟୋତି ଦେଖିକିରି ବହୁତ ଜୋର ଡରି ଯାଉଛି। ଜ୍ୟୋତି ଛାନିଆରେ କହୁଛି, ଦେଖ, ମୁଁ ତ ମାରିନି, ସିଏ ମୋ ସ୍ୱାମୀ, ମୁଁ କେମିତି ମାରିବି? ବଟ ରୁଦ୍ର କିଛି ବି କଥା ନ ଶୁଣିକିରି ସେ ବଟମ ଟାକୁ ଚିପି ଦଉଛି। ତା ବଟମ ଚିପି ଦଉଛି, ଗୋଟେ କଣ୍ଟାର ବଲ୍ ଜ୍ୟୋତି ଆଡକୁ ମାଡି ଯାଉଛି। ତାପରେ ସେଇ ସମୟରେ ଜ୍ୟୋତି କିଛି କହିବାକୁ ଯାଉଥିଲା, ହଁ କହିବି, ହଁ କହିବି କହିଛି ତ ଆଉ ସେ ବଲ୍ ରହୁନି, କାହିଁକିନା ରିମୋଟ ଟା ଖରାପ ହେଇଗଲା। ରୁଦ୍ର ପୁରା ବହୁତ ଜୋର ଜମ୍ପ କରିକିରି ସେ ବଲ୍ ଆଗରେ ନିଜେ ଅଟକେଇକି ରଖିଲା। ଆଉ ଟିକେ କରେ ଜ୍ୟୋତି ଧୀରେ ବାଜିଥାନ୍ତା, ତାହେଲେ ଜ୍ୟୋତି ମରିଯାଇଥାନ୍ତା। ରୁଦ୍ର ବହୁତ କଷ୍ଟରେ ବଲକୁ, କଣ୍ଟାର ବଲକୁ ଅଟକେଇକିରି ସେ ଜାଗାକୁ ସାଇଡ କରିଦେଲା। କିନ୍ତୁ ଜ୍ୟୋତି କହିଛି କି ହଁ, ମୁଁ କହିବି। ରୁଦ୍ର କହୁଛି, ଠିକ ଅଛି, ଦେଖ, ମୁଁ ସେ ବଲକୁ ହଟେଇ ଦେଲି, ତମର ଏବେ କିଛି ହବନି, ତମେ କଣ ସତ କଥା କହିବାକୁ ଚାହୁଁଛ କହିଦିଅ। ତାପରେ ଜ୍ୟୋତି କହୁଛି, ତମେ ମୋ ପାଖକୁ ଆସ, ମୁଁ ତମ କାନରେ କହିବି। ସେ ସମୟ ରୁଦ୍ର କହୁଛି, ନାହିଁ, ତମେ ଏବେ କ୍ୟାମେରା ଆଗରେ ସବୁ କିଛି କହିବ। ତାପରେ ଜ୍ୟୋତି ମନା କରୁଛି। ଜ୍ୟୋତି କହୁଛି, ନାହିଁ, ମୁଁ ତମ କାନରେ କହିବି। ତାପରେ ରୁଦ୍ର ଯେତେବେଳେ ଜ୍ୟୋତି କାନ ପାଖକୁ ନେଇଛି, ଜ୍ୟୋତି କହୁଛି, ତମ ସ୍ନେହା, ମତଲବ ତମର ଯିଏ ହବାକୁ ଯାଉଥିବା ସ୍ତ୍ରୀ, ମୁଁ ତାକୁ ଗୋଟେ ଜାଗାରେ ବନ୍ଦ କରିଦେଇଛି। ଯାଅ ଦେଖିବ, ମୁଁ ବାହାରୁଆ ବନ୍ଦ କରିକି ତା ଘରେ ଗୋଟେ ବଡ ସାପ ଛାଡି ଦେଇଛି। ତା ଶୁଣିକିରି ପୁରା ବହୁତ ଜୋର ଟେନସନ ହେଇକିରି ରୁଦ୍ର ସେ ଜାଗାରୁ ଦୌଡ଼ିକିରି ପଳେଇ ଯାଉଛି ସ୍ନେହାକୁ ବଞ୍ଚେଇବା ଲାଗି। ଯେତେବେଳେ ସ୍ନେହାକୁ ସେପଟ ପଟେ ବଞ୍ଚେଇବାକୁ ଯାଉଛି, ଏପଟ ପଟେ ଜ୍ୟୋତି ମୌକା ଦେଖିକିରି ହସି ସେ ଜାଗାରୁ ଚାଲି ଯାଉଛି। ସେପଟ ପଟେ ରୁଦ୍ର କଣ କରୁଛି ନା ସ୍ନେହାକୁ ସେ କବାଟ ଖୋଲିକି ବଞ୍ଚେଇଲା ବେଳକୁ ଦେଖୁଛି ସ୍ନେହା ଗୋଟେ ଜାଗାରେ ପଡିଛି ଆଉ ତା ପାଖରେ ସାପ ନ ଗୋଟେ ଛିପକଲି, ମାନେ ଝିଟିପିଟି ଅଛି। ସିଆକୁ ସିଏ ସାପ ଭାବିକି ସାପ ବୋଲି କହିଦେଇଛି ଜ୍ୟୋତି। ତାପରେ ଜ୍ୟୋତି ସେ ଜାଗାରେ ପହଞ୍ଚି କହୁଛି, ଆଚ୍ଛା, ଏଇ ଛିପକଲିକୁ ତମେ ସବୁ ଡରୁଥିଲ? ଆଚ୍ଛା, ତମ ଇଏ ସ୍ତ୍ରୀ ତମ ଏଇ ଛିପକଲିକୁ ଡରୁଥିଲା? ଦେଖ ଦେଖ ରୁଦ୍ର, ଜୀବନ ବାବୁ, ତମେ ଦେଖ କେମିତି ସ୍ନେହା ପାଇଁ ତମେ କେତେ ବାଟ ଦୌଡ଼ି ଅଛ। ତମେ ତାକୁ ଭଲ ପାଉଛ ନା, ବାହା ହେଇନ? ଗୋଟେ ସାନ ବାବୁକୁ ମୁଁ ବାହା ହେଇଥିଲି, ମାନେ ମୁଁ ତାଙ୍କର ପତ୍ନୀ। ଭାବ, ମତେ କେତେ କଷ୍ଟ ହଉଥିବ, ମୁଁ କଣ ପାଇଁ ତାକୁ ମାରିବି? ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ମାନସୀର ଖେଳ କଣ ଖତମ ହବନି? ମାନସୀ କଣ ଏମିତି ସମସ୍ତଙ୍କର ଫାଇଦା ଉଠେଇକିରି ଏ ଘରେ ରାଜ କରିବ? ଆପଣମାନଙ୍କର କମେଣ୍ଟ, ରାୟ, ଯାହା ବି ଇଚ୍ଛା କମେଣ୍ଟ କରନ୍ତୁ। ଆଉ ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି, ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣିବି। Thank you ଦର୍ଶକ ବନ୍ଧୁ।